ଅପ୍ରିଲ 29 ତାରିଖରେ ଯାଜପୁର ଜିଲ୍ଲାରେ 7ଟି ବିଧାନସଭା ଏବଂ ଗୋଟିଏ ଲୋକସଭା ଆସନ ପାଇଁ ଭୋଟ ଗ୍ରହଣ ହେବ। 1619ଟି ମତଦାନ କେନ୍ଦ୍ରରେ 14,43,577 ଜଣ ଭୋଟର ସେମାନଙ୍କର ମତାଧିକାର ସାବ୍ୟସ୍ତ କରିବେ। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି ଜୋରଦାର ଚାଲିଛି। ଏପ୍ରିଲ 2ରୁ ନାମାଙ୍କନ ଦାଖଲ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବ। ନାମାଙ୍କନ ପତ୍ର ଶେଷ ତାରିଖ ଏପ୍ରିଲ 9 ତାରିଖ ଥିବାବେଳେ 10 ତାରିଖରେ ଯାଞ୍ଚ ଏବଂ 12 ତାରିଖ ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ଦିନ ରହିଛି। ଏହାପରେ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବ। ନିର୍ବାଚନକୁ ସୁଚାରୁ ରୂପେ ପରିଚାଳନା ପାଇଁ 8ଟି ଟିମ୍ ଗଠନ କରାଯାଇଛି। 264ଟି ସମ୍ବେଦନଶୀଳ ବୁଥ୍ ଚିହ୍ନଟ କରାଯିବା ସହ ନିର୍ବାଚନ କାର୍ଯ୍ୟରେ 11,657 କର୍ମଚାରୀଙ୍କୁ ନିୟୋଜିତ କରାଯାଇଥିବା ଏସ୍ପି ସୂଚନା ଦେଇଛନ୍ତି।
ଥର ଆମେ ଭୋଟର ଲିଷ୍ଟରେ ଆମ ନାଁ ଆସିଛି ଏବଂ ଆମେ ଭୋଟ ଦେବାକୁ ଯାଉଛୁ। ଆମେ ନିର୍ଦ୍ଦିଷ୍ଟ ଭାବରେ କୌଣସି ରାଜନୈତିକ ଦଳକୁ ଆମେ ସପୋର୍ଟ କରିବୁ ନାହିଁ ଏବଂ ଯେଉଁ ବ୍ୟକ୍ତିବିଶେଷ ଆମ ଅଞ୍ଚଳର ବିକାଶ କରିପାରିବେ, ଆମେ ଠିକ୍ ସେଇମାନଙ୍କୁ ହିଁ ଭୋଟ ଦେବୁ।
Entire model code of conduct violation କେଉଁ କେଉଁ ଜାଗାରେ ହେଉଛି, ତାକୁ ୱାଚ୍ କରିବା ପାଇଁ ନୋଡାଲ ଅଫିସର ଆମର ଡିଷ୍ଟ୍ରିକ୍ଟ ଲେଭେଲ୍ ଅଛନ୍ତି ଅତିରିକ୍ତ ଜିଲ୍ଲାପାଳ କଳିଙ୍ଗନଗର ସନ୍ତୋଷ କୁମାର ମିଶ୍ର। ତାଙ୍କ ତତ୍ତ୍ୱାବଧାନରେ ପ୍ରତି କନଷ୍ଟିଚୁଏନ୍ସି ଲେଭେଲରେ ଟିମ୍ ମାନେ ଅଛନ୍ତି, ସେମାନେ ଫଙ୍କସନ୍ କରିବେ।
ଆମେ law and order point of ଭ୍ୟୁରୁ police ତରଫରୁ ପୁରା ସବୁ IIC, SDPO, additional SP ଏମାନଙ୍କୁ ସେନ୍ସିଟାଇଜ୍ କରାଯାଇଛି। ଆମେ ବିଗତ ମାସ ଠାରୁ ଆମର ଏନଫୋର୍ସମେଣ୍ଟ ଆକ୍ଟିଭିଟିଜ୍ କଣ୍ଟିନ୍ୟୁଅସଲି ଅଛି। ଆମର ଏନଫୋର୍ସମେଣ୍ଟ ଆକ୍ଟିଭିଟିଜ୍ ଭିତରେ ପେଣ୍ଡିଂ ଏନବିଡବ୍ଲ୍ୟୁଜ୍ର ଏକ୍ଜିକ୍ୟୁସନ୍, ଇଲିଗାଲ ମଦର ଟ୍ରାନ୍ସପୋର୍ଟେସନ୍, ସେଲିଂକୁ ଡିଟେକ୍ଟ କରିବାଟା।